ହରିଓମ।
ଏଇଟାକୁ ଫାଙ୍କା ରଖିବା।
ଓଡ଼ିଶା
ରସି ଟଣା ହେଇଛି, ରସିର ପଛଆଡ଼େ ସମସ୍ତେ ପଳେଇବା ଆମର।
ଗୋ ସେବା ମହାସମାବେଶ ଆରମ୍ଭ ହୋଇଛି।
ମୁଁ ବର୍ତ୍ତମାନ ଡାକୁଛି ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମାନନୀୟ ମହେଶ କୁମାର ସାହୁ ସ୍ୱାମୀଜୀ,
ପୁରପଲ୍ଲୀରେ ସବୁଠାରୁ ଏବଂ ରାଜ୍ୟ ତାଙ୍କର ଗୋ ଭକ୍ତ ସମସ୍ତେ ମିଶିକି
ଅଧିବକ୍ତା ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ସଦସ୍ୟ ବିଶ୍ୱ ପରିବେଶ
ଧରି ଆଗାମୀ ଦିନରେ ହେବ।
ଜାତିସଂଘର ଆମର ଅଧିବକ୍ତା ବିଶ୍ୱଜିତ ଭାଇ।
ମାନେ ରକ୍ଷା କେମିତି ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଗୋଟେ ମେମୋରାଣ୍ଡମ ଦେବା ପାଇଁ ଆଜିର ଏହି ପ୍ରସ୍ତୁତି ବୈଠକ ହେଇଛି। ଏଥିରେ
ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର,
ଆଉ ଓଡ଼ିଶାର ପୌରପଲ୍ଲୀରେ ଆସୁଥିବା ଗୋ ଭକ୍ତ ଜନାର୍ଦ୍ଦନ ସମସ୍ତେ ଏଠି ମିଶିକିରି ଏ କାର୍ଯ୍ୟକ୍ରମକୁ ସହଭାଗୀ କରି
ପ୍ରଦୀପ ତ୍ରିପାଠୀ, ପ୍ରଚାରକ, ଓଡ଼ିଶା ଗୋ ସେବକ ସଂଘ।
ନେବେ।
ଶ୍ରୀ ତୁକାରାମ ଦାସ, ଉପାସକ ଉପସଭାପତି, ଇସ୍କନ ଓଡ଼ିଶା, ସ୍ୱାମୀ ଓମକାରାନନ୍ଦଜୀ, ଅଧ୍ୟକ୍ଷ ଯୋଗ ବେଦାନ୍ତ ସେବା ସମିତି, ବାବା ରମେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ ମହିମା
ଯୋଉଟା ସବୁ ଷ୍ଟେଟରେ ନିଶ୍ଚିତ ଭାବରେ ଭଲ ହବ ସମସ୍ତ।
ଶ୍ରୀ ସୁନୀଲ ଶର୍ମା, ସହ ପ୍ରାନ୍ତ ପ୍ରଭାରୀ, ପତଞ୍ଜଳି ଯୋଗ ସମିତି, ଶ୍ରୀ ଅଚ୍ୟୁତ
ଭଗବାନ ମା
ପ୍ରଣାମ, ଜୟ ଜଗନ୍ନାଥ। ମୁଁ ରଶ୍ମିଲତା ବଳ, ମିଶନ ନଗର ଟିମ୍ରୁ ମୁଁ କହୁଥିଲି। ହଁ, ଯୋଉ ଆମର ଯୋଉ ଦାବି ରହିଛି, ତାର ଦାବି ପୂରଣ ପାଇଁ ଆମର ସରକାରଙ୍କ ପାଖରେ ନିବେଦନ କରୁଛୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ, କାରଣ ଏଇ ଯୋଉ ଡିଲେ ହଉଛି ତା ଆମ ସମସ୍ତଙ୍କ ପାଇଁ ଗୋଟେ ବିପଦ, ଗୋମାତାଙ୍କ ଉପରେ ଗୋଟେ ବିପଦ ସୃଷ୍ଟି କରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କ ଉପରେ, ଯୋଉଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଯଦି ପ୍ରତିଶ୍ରୁତି ଆପଣଙ୍କର ପୂରଣ ହୁଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କଣ ରହିବ?
ଏଇ ବିପ୍ଳବ ଆହୁରି ମଜବୁତ ରହିବ, ଆହୁରି ମାନେ ଓଡ଼ିଶାର କୋଣ ଅନୁକୋଣରୁ ସମାଜସେବୀ ମାନେ ସବୁ ଏକାଠି ହେବେ। ସମାଜସେବୀ ନୁହେଁ, ସମସ୍ତଙ୍କର ଦାୟିତ୍ୱ ଏଇଟା। ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଆଉ ଆମର ବିଶ୍ୱାସ ଅଛି ସରକାର ନିଶ୍ଚୟ ଆ ଉପରେ ଧ୍ୟାନ ଦେବେ।
ମୋ ନାଁ ଗଗନ ପାଇଟ। ଆଜି ଯେଉଁ ଓଡ଼ିଶାର ଯେଉଁମାନେ ଗୋପ୍ରେମୀ ଅଛନ୍ତି, ଗୋରୁମାନଙ୍କୁ ଭଲ ପାଉଛନ୍ତି, ଗୋମାତା ବୋଲି ଭାବୁଛନ୍ତି, ସେଇମାନେ ପ୍ରିୟ ଲୋକମାନେ ଆଜି ଆସିଛନ୍ତି। ଓଡ଼ିଶାରେ ଯେଉଁ ଗୋ ସୁରକ୍ଷାର ଆଇନ କେମିତି ଆସୁ, ଗୋମାତା ମାନେ କେମିତି ସୁରକ୍ଷାରେ ରୁହନ୍ତୁ, ତାଙ୍କୁ ସମ୍ମାନ ଦିଆଯାଉ, ସେଇଥିପାଇଁ ଆଜି ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଆଶା କରିବୁ ମାନ୍ୟବର ସରକାର ଏଥିପ୍ରତି ନିଘା ରଖିବେ ଏବଂ ଆମ ଓଡ଼ିଶାରେ କେମିତି ଗୋ ସୁରକ୍ଷା ରକ୍ଷା ପାଇବ। ଆଉ ତାଙ୍କ ବିଭିନ୍ନ ତାଙ୍କର ଜୀବନ ଉପରେ ଯେଉଁ ଗୋ ହତ୍ୟା କରୁଛନ୍ତି, ସେଇଟା ବଡ଼ ଦୁଃଖଦାୟକ, କଷ୍ଟଦାୟକ। ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରି ଏଥିପାଇଁ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ଆଜ୍ଞା।
ଅତିଥି ଆସିଛି। ମୁଁ ଗୋଟିଏ କଥା କହିଚାହେଁ, ଆମ ସଂସ୍କୃତି କହେ, ଆମ ପରମ୍ପରା କହେ, ଆମ ପୁରାଣ ପୃଷ୍ଠାକୁ ଅବଲୋକନ କରନ୍ତୁ, ଆବାହନ ଫଳରେ ଗୋମାତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆଜି ସମାଜ ଏତେ ଶିକ୍ଷିତ ହେଲା ପରେ ମଧ୍ୟ ଗୋମାତାଙ୍କ ପ୍ରତି କୁଠାରଘାତ ହେଉଛି, ଯେ ହତ୍ୟା ଯେମିତି ବ୍ୟଭିଚାର କରିଛନ୍ତି, ଆମ ହିନ୍ଦୁ ସମ୍ପ୍ରଦାୟ ମଧ୍ୟ ନିହାତି ମାତ୍ରାରେ ଇଏ ଗୋଟେ ନିଶ୍ଚିତ ଅବମାନନା। ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଆଜି ଯୋଉ ସରକାରଙ୍କର ଯୋଉ ନିୟମ ସବୁ ଅଛି, ଆମେମାନେ ଏଇ ବାର୍ତ୍ତା ଦେବାକୁ ଚାହୁଁ ଯେ ଆଜି ଗୋମାତାଙ୍କର କୋଉଭଳି ଭାବରେ ସୁରକ୍ଷା ହେଇପାରିବ। ଆମେ କୌଣସି ନିଶା ସେଠୁ କିଛି ବି କରିପାରନ୍ତି। ମଣିଷ ଆଗ ମନକୁ ପୂର୍ଣ୍ଣ କରିଥିଲେ ମାନବ ଜନ୍ମ ଭଳି ଶ୍ରେଷ୍ଠ ଜନ୍ମ କରନ୍ତି। ଆମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ସମସ୍ତେ ଭରପୁର ଥିଲା ପରେ ଯଦି ଆମେ ଅଜ୍ଞାନତା ହେବା, ତାହେଲେ ମଣିଷ ଜୀବନ କିଛି ସାର୍ଥକତା ନାହିଁ। ଆଜି ଆପଣମାନେ ସମସ୍ତେ ଏକତାବଦ୍ଧ ହୁଅନ୍ତୁ। ଗୋମାତାଙ୍କ ସୁରକ୍ଷା ପାଇଁ ଯାହା ଯେମିତି ଯେଉଁମାନେ ଆପଣ କୋଣ ଅନୁକୋଣେ ସମସ୍ତେ ସହଯୋଗ କରନ୍ତୁ। ଏହା ହିଁ ଆଜିର ଦିନରେ ମୁଁ କାମନା କରିବି। ଜୟ ଗୋମାତା।